उड़ीसा पीसीसी में कार्यकारिणी की मीटिंग रखा गया था। आने वाले 11 तारीख को हमारे राष्ट्रीय नेता, नेता प्रतिपक्ष आदरणीय राहुल गांधी जी का उड़ीसा में दौरा है, उनका आगमन हो रहा है। उसी सिलसिले में हमारे प्रदेश चेयरमैन जियाउल हक साहब ने एक कार्यकारिणी की मीटिंग बुलाई थी, जिसमें हमारे प्रदेश कांग्रेस कमेटी के अध्यक्ष भक्त चरणदास जी भी उपस्थित थे, हमारे एक्स एमएलए और एमएलए भी उपस्थित थे, रमेश जैना जी भी उपस्थित थे। ये जो मीटिंग थी 11 तारीख को लेके और संगठन को कैसे विस्तार किया जाए। भारतीय जनता पार्टी की जो सरकार है उड़ीसा में, आज जितना क्राइम बढ़ चुका है, ये सरकार बनने के बाद भाजपा का नेता अधिकारियों को लात और घूसों से पीटते हुए किडनैप करके ले जा रहे हैं। ये उड़ीसा का हाल बना दिया है। दूसरा चीज, बेटियों पे अत्याचार, महिलाओं का बलात्कार, उड़ीसा को जंगल राज बना दिया है भारतीय जनता पार्टी ने। उसके बारे में भी चर्चा हुआ। हमारा माइनॉरिटी डिपार्टमेंट, हमारे अल्पसंख्यकों के ऊपर भी कभी चर्चों पे हमला हो रहा है, कभी मस्जिदों पे हमला हो रहा है, कभी मॉब लिंचिंग हो रहा है। तो ये भारतीय जनता पार्टी की जो सरकार ये जो अत्याचार कर रही है उड़ीसा में, आदरणीय राहुल जी आ रहे हैं, उसके सिलसिले में हम लोगों ने कार्यकारिणी की मीटिंग बुलाई थी।
ଅଳ୍ପସଂଖ୍ୟକ ବିଭାଗ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଗୋଟେ ଏକ୍ଜିକ୍ୟୁଟିଭ ବଡି ଅଫିସ ବିୟରର, ଆମର ଷ୍ଟେଟ୍ ରାଜ୍ୟ ଅଫିସ ବିୟର, ଜିଲ୍ଲା ଅଫିସ ବିୟର ମାନଙ୍କର ଗୋଟେ ଏବଂ ଅଳ୍ପସଂଖ୍ୟକ ବିଭାଗ ଏବଂ କଂଗ୍ରେସକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ଏବଂ ଆସନ୍ତା 11 ତାରିଖରେ ଯେଉଁ ରାହୁଲ ଗାନ୍ଧୀଙ୍କର ଆଗମନ ଅଛି ତାକୁ ସଫଳ କରିବା ପାଇଁ ଆଜି ଏ ବୈଠକ ଏଠାରେ ଡକାଯାଇଥିଲା। ଏବଂ ରାଜ୍ୟ ଅବସ୍ଥା ମଧ୍ୟ ଦେଖନ୍ତୁ, ନାରୀ ମହିଳା ଏଠି ସୁରକ୍ଷିତ ନାହାନ୍ତି। ମହିଳାମାନେ ଯାହା ଯେଉଁ ପ୍ରକାର ଅତ୍ୟାଚାର ହେଉଛି ତାହା ମୁଁ ମୁଖରେ ଧରି ପାରୁନାହିଁ, ଆପଣଙ୍କ ସାମ୍ନାରେ ମୁଁ କହିପାରୁନାହିଁ। ସରକାରୀ କର୍ମଚାରୀ ସୁରକ୍ଷିତ ନାହାନ୍ତି, ଦଳିତମାନେ ସୁରକ୍ଷିତ ନାହାନ୍ତି। ଆଜି ଦଳିତମାନଙ୍କୁ କୁକୁର ଭଳିଆଠୁ ହୀନ ମଧ୍ୟ କୁକୁରକୁ ଆପଣ ଅତ୍ୟାଚାର କରିପାରିବେ ନାହିଁ, ଆଇନରେ ବ୍ୟବସ୍ଥା ଅଛି। କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ମାଲକାନଗିରି ଖ୍ରୀଷ୍ଟିଆନମାନଙ୍କ ଉପରେ, ଅଳ୍ପସଂଖ୍ୟକ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି ଏବଂ କି ପ୍ରକାର ଶାସନ ଚାଲିଛି, ଏ ପ୍ରକାର ଶାସନକୁ ବନ୍ଦ କରିବାର ଅଛି, ପ୍ରେମର ଦୋକାନ ଖୋଲିବାର ଅଛି। ଏ ଦେଶ ଆମ ସମସ୍ତଙ୍କର ସାମାଜିକ ଭାଇ, ଭାରତବର୍ଷର ଗୋଟେ ପ୍ରେମର ଦେଶ, ଶାନ୍ତିର ଦେଶ, ଭାଇଚାରା ଯେଉଁ ଥିଲା ତାକୁ ଆମେ କାୟମ ରଖିବା। ରାହୁଲ ଗାନ୍ଧୀଙ୍କ ଆଗମନ ପ୍ରୋଗ୍ରାମ ଓଡ଼ିଶାରେ କଂଗ୍ରେସକୁ ମଜବୁତ କରିବ।
ଦେଉଥିଲୁ ବିଜେଡି ବିଜେପି ବିରୁଦ୍ଧରେ ଆମେ ଗୋଟେ ଶକ୍ତିଶାଳୀ ମଜବୁତ ସଂଗଠନ ତିଆରି କରୁଛୁ। କାହିଁକି ନା ବିଜେଡି ଆପଣ ଜାଣିଛନ୍ତି ଯେ ବିଗତ ଦିନରେ ସେ ସତ୍ତାରେ ନାହିଁ, ଏଥିପାଇଁ ନାହିଁ କି ସେ ବିଜେପିକୁ ସହଯୋଗ ଯାହା ବି ଯେମିତି ବି କରିଛି, ସେ ତା ସେଥିପାଇଁ ସେ ଆଜି ନିଜର ଭୋଗୁଛି, ପରିଣାମ ଭୋଗୁଛି। ଆମେ ସେଥିପାଇଁ ଆମେ ନିଜର ବହୁତ ସଂଖ୍ୟକ ବିଜେଡ଼ିରୁ କଂଗ୍ରେସରେ ଯୋଗଦାନ କରିଛନ୍ତି ଆଜି। ଆଉ ଏଇଭଳିଆ ଆମେ ଆଗକୁ ବି ଏଇ ପ୍ରୋଗ୍ରାମ ଜାରି ରଖିକି ସବୁ ଓଡ଼ିଶା ସାରା ଆମେ ଚେଷ୍ଟା କରିବୁ ବିଜେଡ଼ି ହଉ ବିଜେପି ହଉ ସମସ୍ତଙ୍କୁ ଆଣିକି କଂଗ୍ରେସରେ ଜଏନ୍ କରିବା ପାଇଁ ଆମର ଏଇଟା ସବୁଠୁ ବଡ଼ କାମ ରହିବ।
Ijaz Akhtar, chairman, Rourkela district Congress minority department. मजबूत किया जाए, कांग्रेस को कैसे फिर से उड़ीसा में सरकार बनाया जाए। आज मोहन माझी जो जिस तरह से औरतों का रेप हो रहा है, एक 6 साल के बच्ची प्रेग्नेंट हो गए, लेकिन मोहन माझी के कान में जूं तक नहीं रहेंगी। इसके खिलाफ में कांग्रेस पार्टी आवाज़ उठाए और हम सब मिल के फिर से मोहन माझी सरकार को उखाड़ के फेंकेंगे और कांग्रेस की सरकार उड़ीसा में और सेंट्रल में करके राज्यसभा पार्लियामेंट में पास करा के कानून को चेंज कर रहे हैं, उसको कांग्रेस पार्टी राहुल गांधी के क़यादत में कभी नहीं बर्दाश्त करेगी।
କନଭେନର ଅବିଭକ୍ତ ମାଇନରିଟି ସେଲ୍, କଟକ ଜିଲ୍ଲା। ଆଜି ଯେଉଁ ସଭାଟା ହେଲା ମାଇନରିଟି କମ୍ୟୁନିଟିର, ମାନ୍ୟବର ଆମର ପିସିସି ସଭାପତି ଭକ୍ତଦାସ, ମାଇନରିଟି ପ୍ରେସିଡେଣ୍ଟ ଚେୟାରପର୍ସନ ଜିଆଉଲହକଙ୍କ ନେତୃତ୍ୱରେ ଏଆଇସିସି ଅବଜର୍ଭର ସବୁ ଆସିଥିଲେ। ବହୁତ ଭଲ ଏ ସଭା ହେଲା। 11 ତାରିଖ ଦିନେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ସକ୍ସେସଫୁଲ କରିବା, ମାଇନରିଟି ଭୋଟଟା କେମିତି ଆସିବ ତା ଉପରେ କଥାବାର୍ତ୍ତା। ଆଉ ଗୋଟେ 11 ତାରିଖ ପରେ ବସିବୁ, ଗୋଟେ ଗେଟ୍ ଟୁଗେଦର ହେବ, ତାପରେ ଆମେ।
କଂଗ୍ରେସକୁ ଶକ୍ତି ଦେବା ପାଇଁ ହିଁ ଆସିଛନ୍ତି। ଏଇନା ତ ନିର୍ବାଚନ ନାହିଁ, ନା ପଞ୍ଚାୟତ ଅର୍ବାନ ନିର୍ବାଚନ ଅଛି ନା ଜେନେରାଲ ଇଲେକ୍ସନ ଅଛି। ତେଣୁ କଂଗ୍ରେସ ଦଳକୁ ବଞ୍ଚିବା ପାଇଁ, ଭାରତବର୍ଷର ସମ୍ବିଧାନକୁ ସୁଦୃଢ଼ କରିବା ପାଇଁ, ପ୍ରତ୍ୟେକ ଗରିବ ଲୋକର କଥା ତାଙ୍କୁ ଶୁଣିବା ପାଇଁ ଏଇ ଭାଷା ନେଇ ସିଏ ଆସୁଛନ୍ତି। ଆପଣମାନଙ୍କୁ ସନ୍ଦେଶ ଦେବେ, ଓଡ଼ିଶାରେ ଯେଉଁ ଅରାଜକତା ଚାଲିଛି, ଯେଉଁ ଖଣି ଖାଦାନ ବିକିଦେବା ପାଇଁ ବା କିଛି ବିକି ଦେଇ ସାରିଲେଣି, ଆପଣମାନେ ଜାଣୁଛନ୍ତି, ଏଇ ବିଷୟରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଆମର ପ୍ରିୟ ଜନନେତାଙ୍କୁ ଆଗମନକୁ ଅପେକ୍ଷା କରି ରହିଛି। ସେ କ'ଣ ସନ୍ଦେଶ ଦେଉଛନ୍ତି? କଂଗ୍ରେସ ଦଳ ତ ଆଗେଇବ, ଓଡ଼ିଶାର ଯେଉଁ ଦୁର୍ନୀତି ଚାଲିଛି, ଓଡ଼ିଶାର ଯେଉଁ ବେକାରୀ ଅବସ୍ଥାକୁ ଦୂର କରିବା ପାଇଁ ଯେଉଁ ସେ ସଂକଳ୍ପ ନେଇଛନ୍ତି, ସେଥିପାଇଁ ସେ ଯେଉଁ ଆସୁଛନ୍ତି, ସେଇ ବାର୍ତ୍ତା ନେଇ ସେଦିନକୁ ଆମେ ଅପେକ୍ଷା କରିବା 11 ତାରିଖ।